ପଦ୍ମଗିରି ମାଣ୍ଡିର ସଭାପତି ମୁଁ ଗୁରୁ ମାଡକାମୀ କହୁଛି। ଆମେ ପଦ୍ମଗିରି ମାଣ୍ଡି ତରଫରୁ ଆସିଥିଲୁ ମାଣ୍ଡିର ସମସ୍ୟା ନେଇକିରି। ପ୍ରତ୍ୟେକ ମାଣ୍ଡିରେ ଆମର ୨୦୦୦ କ୍ୱିଣ୍ଟାଲ ଯିବା କଥା, ତାଇରୁ ୭୦୦, ୧୨୦୦ କ୍ୱିଣ୍ଟାଲ ଯାଉଛି। ଗୋଟେ ସପ୍ତାହରେ ୧୨୦୦, ୭୦୦ କ୍ୱିଣ୍ଟାଲ ଗଲା, ଏବେ ୧୨୦୦ କ୍ୱିଣ୍ଟାଲ ଯାଉଛି। ଏମିତି ଲୋକଙ୍କର ସମସ୍ୟା ବଢ଼ି ବଢ଼ି ଚାଲିଛି। ତେଣୁକରି କଲେକ୍ଟର ସାର୍ଙ୍କୁ ଦାବିପତ୍ର ଜଣାଇବା ପାଇଁ ଆସିଥିଲୁ। ଆମକୁ ଦରକାର ପ୍ରତି ମାଣ୍ଡିରେ ୨୦୦୦ କ୍ୱିଣ୍ଟାଲ ହେଲେ ଆମର ମାଣ୍ଡି ୩ଟା ମାଣ୍ଡି କରିଲେ ଆମର ସମସ୍ତେ ଚାଷୀ ଭାଇମାନେ ଉପକୃତ ହେବେ। ଜିଲ୍ଲାପାଳ କହିଲେ, ଆଜି ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି ହେଲେ ଧାନ ଉଠିବ ୨୦୦୦ କ୍ୱିଣ୍ଟାଲ।
କେତେଟା ପଞ୍ଚାୟତରେ ଧାନ ପଡୁଛି? କେତେ ଧାନ ଥିବ?
ଏବେ ୨୦୦୦ କ୍ୱିଣ୍ଟାଲ ପଡୁଛି।
ମୋ ନାଁ କୃତି ନାୟକ, ପଦ୍ମଗିରି ମାଣ୍ଡିର ଜଣେ ସଦସ୍ୟ ଅଛି। ଆମର ଚାଷୀ ବୃନ୍ଦ ଯେ ଆମ ଭିତରେ ବିଶୃଙ୍ଖଳା ସୃଷ୍ଟି ହେବା ଦ୍ୱାରା ଆଜି ଆମେ ଉପଜିଲ୍ଲାପାଳଙ୍କ ସହିତ ମିଶିବା ପାଇଁ ଆସିଥିଲୁ। ଯେ ଆମର ସର୍ଭେ ପାଇଁ ଯାଇଥିଲେ, ଟୋଟାଲ ସର୍ଭେ ହେଇଥିଲା ଆମର ୭୮୦୦। ସମସ୍ତଙ୍କ ଘରେ ଧାନ ଅଛି, ସର୍ଭେ କଲେ ସବୁ ହେଲା। କିନ୍ତୁ ଆମକୁ ଯେହେତୁ ପଦ୍ମଗିରି ମାଣ୍ଡିଟା ୨୦୦୦ କ୍ୱିଣ୍ଟାଲ ପ୍ରତ୍ୟେକ ସପ୍ତାହକୁ ଦିଆଯାଉଛି, ତା ଏବେ ଆମକୁ ୩ଟା ମାଣ୍ଡି ହେଲା, ୭୦୦, ୭୦୦, ୧୨୦୦ କରାହେଲା। ତା ଦ୍ୱାରା କ'ଣ ହେଉଛି, ଆମର ଯେଉଁ ଟୋକେନଟା ରହିଯାଉଛି ସେଟା ଲେପ୍ସ ହେବା ବି ସମ୍ଭାବନା ରହିଛି। ତେଣୁକରି ଆମକୁ ଆଉ ୩ଟା ମାଣ୍ଡି ୬୦୦୦ କ୍ୱିଣ୍ଟାଲ ଦେଲେ ଆମେ ସମ୍ପୂର୍ଣ୍ଣ ଭାବରେ ଧାନ ଆମେ ସରକାରକୁ ବିକ୍ରି କରିଥାନ୍ତୁ ବା ସମ୍ପୂର୍ଣ୍ଣ ଆମେ ମୂଲ୍ୟ ତା ପାଇପାରିଥାନ୍ତୁ। ଆମକୁ ଉପଜିଲ୍ଲାପାଳ ସାର୍ କହିଲେ ଯେ ତାଙ୍କେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ୟା ତୁରନ୍ତ ଯେଉଁ
ସବୁ ଗୋଟେ ମଣ୍ଡିର କି?
୩ଟା ମାଣ୍ଡି ହେଇଗଲାଣି।
୧୨୦୦ ଗତକାଲି ଦେଇଥିଲେ, ତା ଏବେ ୨୦୦୦ କ୍ୱିଣ୍ଟାଲ ପଡ଼ିଛି, ତା ଏବେ ଗୋଟେ ଆଉ ୨ ଦିନ ମଧ୍ୟରେ ମାଣ୍ଡି କରାଯିବ, ଆଉ ଆଗକୁ ଯେମିତି ୨ଟା ମାଣ୍ଡି କରାଯିବ ତାଙ୍କେ ପ୍ରତିଶ୍ରୁତି ଦେଇଛନ୍ତି।
ଏବେ ସପ୍ତାହ ଦେଇଛନ୍ତି ୧୨୦୦, ତାର ନେକ୍ସଟ ଗଲା।
ଆଉ ନଦେଲେ ଆମ ରାଜରାସ୍ତାକୁ ଧାନ ବସ୍ତା ନେଇକିରି ପକାଇବୁ। ଆଉ।